ପିଲାମାନେ, କଂଗ୍ରାଚୁଲେସନ। ଦେଖୁଛ ମୁଁ କଣ ଧରିଛି? କାହାର ଚିତ୍ର ଭଳି ଦେଖାଯାଉଛି ତୁମେମାନେ କହିପାରୁଥିବ, ଟିକେ ଚିନ୍ତା କର। ଏଇ ଯୋଉ ଚିତ୍ରଟି ମୁଁ ଧରିଛି, ଚିନ୍ତା କର, ଇଏ ହେଉଛନ୍ତି ଆମ ଭାରତର ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ ଚିତ୍ର ଭଳି ଦେଖାଯାଉଥିବ, ନୁହେଁ? ଆଚ୍ଛା, ଏଇ ଯୋଉ ମହାତ୍ମା ଗାନ୍ଧୀ ଆମକୁ ବାର୍ତ୍ତା ଦେଇଥିଲେ, ଗୋଟିଏ ବାର୍ତ୍ତା, ସ୍ୱଚ୍ଛତାର ବାର୍ତ୍ତା। ଆଜି ଘରେ ଘରେ ସେଇ ସ୍ୱଚ୍ଛତାର ବାର୍ତ୍ତା ଆଣି ଦେଇଛି। କରୋନା ମହାମାରୀ, ଆମେ ସମସ୍ତେ ଘରେ ରହିଛେ। ଘରେ ରହିବା, ସୁସ୍ଥ ରହିବା, କରୋନାକୁ ଦୂରେଇ ଦେବା। ଭାରତ ଜିତିବ, କରୋନା ହାରିବ। ଆସନ୍ତୁ ପିଲାମାନେ, ଆଜି ସମସ୍ତେ ଘରେ ଅଛେ, ଲକଡାଉନ ପିରିୟଡ, ଘରେ ରହି ପାଠ ପଢିବା ସରକାରଙ୍କ ତରଫରୁ ବ୍ୟବସ୍ଥା ହୋଇଛି। ଅନଲାଇନରେ ଆମେ ସମସ୍ତେ ପାଠ ପଢିବା। ଆଜି ତୃତୀୟ ଶ୍ରେଣୀର ଗଣିତ ମଜା ବିଷୟରୁ ଟ୍ୟାନଗ୍ରାମରୁ ଚିତ୍ର ବିଷୟରେ ପଢିବା। ତୁମେମାନେ ସମସ୍ତେ ଦେଖିବ, ତୁମ ଘରେ ଯୋଉ ଅଛି ବିଭିନ୍ନ ପ୍ରକାର ଚଟାଣ, କାନ୍ଥ, ସେଥିରେ ବିଭିନ୍ନ ମୋଜାଇକ ମାର୍ବଲ ପକଉଛ, ବିଭିନ୍ନ ଚିତ୍ର କରୁଛ, କେତେ ଚିତ୍ର ଅଙ୍କନ କରୁଛ, ବିଭିନ୍ନ ପ୍ରକାର ପଶୁ ପକ୍ଷୀ, ଜୀବ ଜନ୍ତୁ। ସେଇଭଳି ଜୀବଜନ୍ତୁକୁ ଆମେ ଟ୍ୟାନଗ୍ରାମରୁ କେମିତି ପାଇବା? ଦେଖୁଛ, ବର୍ତ୍ତମାନ ମୁଁ ଏଇ ଟ୍ୟାନଗ୍ରାମରୁ କିପରି ମହାତ୍ମା ଗାନ୍ଧୀଙ୍କୁ ତିଆରି କରିପାରିଲି। ଆକୁ କେମିତି ତିଆରି କଲେ, କିଭଳି ପାଇଲେ ଜାଣିପାରିବା। ଦେଖ, ଏଇ ଯୋଉ ଟ୍ୟାନଗ୍ରାମ ଚିତ୍ର ଭାବୁଛ ମହାତ୍ମା ଗାନ୍ଧୀ ଏଥିରେ ଅଛନ୍ତି ବୋଲି, ଏଥିରେ ସାତୋଟି ଜ୍ୟାମିତିକ ଚିତ୍ର ରହିଛି। ପିଲାମାନେ ଦେଖ, 1, 2, 3, 4, 5, 6, 7। ଏଇ ସାତୋଟି ପିଲେ କୋଉଠୁ ଆସିଛି ଜାଣିଛ? ଦେଖ, ତୁମମାନଙ୍କୁ ମୁଁ ଦେଖଉଛି। ଇଏ ଗୋଟିଏ ବର୍ଗାକୃତି କାଗଜ ଖଣ୍ଡ। ଏଇ ବର୍ଗାକୃତି କାଗଜ ଖଣ୍ଡକୁ ମୁଁ କିପରି ଗାର ପକେଇଛି ଦେଖ। 1, 2, 3, 4, 5, 6, 7। ସେଭଳି ଆଉ ଗୋଟିଏ ଦେଖ, ସେଇ ବର୍ଗାକୃତି କାଗଜକୁ ମୁଁ ପାଞ୍ଚ ଭାଗରେ ବିଭକ୍ତ କରିଛି। 1, 2, 3, 4, 5। ଏଇ ଯୋଉ ଚିତ୍ରଟି ତିଆରି ହେଇଛି, ଆକୁ ତୁମେ ମାନେ ଚିନ୍ତା କର, ଏଇ ଯୋଉ ଚିତ୍ରରେ କୋଉ କୋଉ ଜ୍ୟାମିତିକ ଚିତ୍ର ଗୁଡିକ ରହିଛି କହିଲ? ଦେଖ, ଇଏ ଗୋଟିଏ ତ୍ରିଭୁଜଟିଏ, ଇଏ ଗୋଟିଏ ତ୍ରିଭୁଜଟିଏ, ଇଏ ଗୋଟିଏ ତ୍ରିଭୁଜଟିଏ, ଇଏ ଗୋଟିଏ ବର୍ଗ ଚିତ୍ର, ଇଏ ଗୋଟିଏ ସାମାନ୍ତରିକ ଚିତ୍ର। ଏଇଥିରେ ଅଛି 2 ଆଉ 5ର ତ୍ରିଭୁଜକୁ ଲକ୍ଷ୍ୟ ରଖ, ସମାନ। ଇଏ ହେଲା 1, 2, 3, 4, 5 ଖଣ୍ଡ ବିଶିଷ୍ଟ ଏଇ ବର୍ଗ କ୍ଷେତ୍ରକୁ କାଟିକି ଆମେ କରିଛି। ଏଥିରେ ମଧ୍ୟ ସେଇ ବର୍ଗାକୃତିରୁ 7 ଖଣ୍ଡ ଆମେ କାଟି କରିଛି। 1, 2, 3, 4, 5, 6, 7। ସେଥିରେ କୋଉ କୋଉ ଚିତ୍ର ରହିଛି? 6, 7 ଦୁଇଟି ସମ କ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜ। ଇଏ ଗୋଟିଏ 1 ନମ୍ବର, ଇଏ ଗୋଟିଏ ତ୍ରିଭୁଜ। 3 ନମ୍ବର ଆଉ 5 ନମ୍ବର ସମାନ କ୍ଷେତ୍ରଫଳ ବିଶିଷ୍ଟ ଦିଟି ତ୍ରିଭୁଜ। ଇଏ ଗୋଟିଏ ବର୍ଗ କ୍ଷେତ୍ର, ଇଏ ଗୋଟିଏ ସାମାନ୍ତରିକ କ୍ଷେତ୍ର। ଇଏ ହେଲା 7 ଖଣ୍ଡ ବିଶିଷ୍ଟ ଟ୍ୟାନଗ୍ରାମ, ଇଏ ହେଲା 5 ଖଣ୍ଡ ବିଶିଷ୍ଟ ଟ୍ୟାନଗ୍ରାମ। ପିଲାମାନେ, ଗୋଟେ ବର୍ଗାକୃତି କାଗଜ ଖଣ୍ଡିଏ କିମ୍ବା କାର୍ଡବୋର୍ଡଟିଏ କିମ୍ବା ଧାତୁରୁ ମଧ୍ୟ କରିପାରିବା, ବିଭିନ୍ନ ପ୍ରକାର ପ୍ଲାଏରୁ ମଧ୍ୟ କରିପାରିବା। ଆକୁ ଏଇଭଳି କରି ତାକୁ ଚିତ୍ରିତ କରି ତୁମେ ଆମେ କଇଁଚିରେ କାଟିବ। କଇଁଚିରେ କାଟି ବିଭିନ୍ନ ଖଣ୍ଡ ବାହାର କରିବ। ବିଭିନ୍ନ ଖଣ୍ଡ ବାହାର କରି ତାକୁ ମଧ୍ୟ ବିଭିନ୍ନ ରଙ୍ଗ ତମେ ଦେଇ ପାରିବ। ଦେଖ, ମୁଁ ତାକୁ କାଟି ରଙ୍ଗ ଦେଇଛି। ଦେଖ, ତୁମେ ବିଭିନ୍ନ ଚିତ୍ରକୁ କାଟି କିଭଳି ରଙ୍ଗ ଦିଆହେଇଛି। ତାକୁ ନେଇକିରି ବିଭିନ୍ନ ଆକୃତିର ଆମେ ଚିତ୍ର ତିଆରି କରିବା। ଦେଖ, ତୁମମାନଙ୍କ ପାଖକୁ ମୁଁ ଆଣିଛି। ଦେଖ, କାହା ଭଳି ଦେଖାଯାଉଛି ଏ ଚିତ୍ରଟି? ତମେମାନେ ନିଶ୍ଚୟ ଜାଣିପାରୁଥିବ। ଖେଳକୁ ସମସ୍ତେ ଭଲ ପାଅ। ଖେଳ ଦୌଡ଼ ତୁମ ଜୀବନର ଅଙ୍ଗ। ତୁମେମାନେ ଖେଳିଲେ ଦେହ ସୁସ୍ଥ ରହିବ। ଏ ସୂଚନା ଦଉଛି ଜଣେ ଖେଳାଳି। କିନ୍ତୁ ଖେଳାଳି ତ ଖେଳାଳି, ଟ୍ୟାନଗ୍ରାମର ଏଇ ଜ୍ୟାମିତିକ ତ୍ରିଭୁଜ, ବର୍ଗଚିତ୍ର। ଏଇଥିରୁ କିଭଳି ଖେଳାଳି ଭଳି ଅଙ୍କିତ ଗୋଟେ କାର୍ଟୁନ ଭଳି ଚିତ୍ର ଦେଖାଯାଉଛି, ଜାଣିପାରିଲ? ଦେଖିଲ, ତୁମେମାନେ ଏଇ ସାତ ଖଣ୍ଡକୁ ନେଇ ମଧ୍ୟ ସଜେଇ ପାରିବ, ଜଣେ ଖେଳାଳି କରିପାରିବ। ଆହୁରି ମଧ୍ୟ ଦେଖ, ତୁମେମାନଙ୍କ ପାଇଁ, ତମେମାନେ ମଧ୍ୟ କହିପାରିବ, ଇଏ ଗୋଟେ କାର ଚିତ୍ର ଦେଖାଯାଉଛି? ହଁ, ବୋଇତ। ପାରାଦୀପରେ ବୋଇତ ଚାଲୁଛି। ଦେଖୁଛ କି ସୁନ୍ଦର ଭାବରେ ରଙ୍ଗୀନ କରାହେଇଛି। ତୁମେମାନେ ରଙ୍ଗକୁ ଭଲ ପାଅ, ତୁମମାନଙ୍କ ପାଖରେ ସବୁ ରଙ୍ଗ ଅଛି। ସେ ରଙ୍ଗକୁ ଆଣିବ, ରଙ୍ଗକୁ ଆଣି କାର୍ଡବୋର୍ଡକୁ କାଟିବ। ଯେମିତି ତମ ଚିତ୍ର କରାହେଇଛି କଳାପଟାରେ, ସେଇଭଳି କାଟି ତୁମେ ତାକୁ ସଜେଇବ। ସଜେଇ ତାକୁ ରଙ୍ଗ ଦବ। ରଙ୍ଗ ଦେଲା ପରେ ତୁମ ପଢା ରୁମରେ ସଜେଇକି ରଖିବ। କିଏ କରିଛି ନା, ଯେତେବେଳେ ବାପା ମା ଜାଣିବେ, ଆମ ପିଲାଟି କି ସୁନ୍ଦର ଚିତ୍ର କରିଛି, ତାଙ୍କ କ୍ଲାସରେ ପାଠ ପଢାରେ ଅଛି। ଦେଖୁଛ ବୋଇତ କେମିତି ଭାସୁଛି? ଆଉ ଦେଖ, ଖାଲି ସେତିକି ନୁହେଁ, ଆହୁରି ଦେଖ, ତୁଳସୀ। ଆହୁରି ମଧ୍ୟ ଦେଖ, ଦେଖିଲ କି ସୁନ୍ଦର? କହିପାରୁଛ ଇଏ କିଏ? ହଁ, ଜାଣି ସାରିବଣି। ଇଏ କାହା ଭଳି ଦେଖାଯାଉଛି? କାହା ଭଳି? ଠେକୁଆ। ଠେକୁଆ କାନ ହଲଉଛି। ନହେଲେ ଆଉ ମଧ୍ୟ କହିବ କଙ୍ଗାରୁ ଭଳି ଦେଖାଯାଉଛି। କେତେକ ମଧ୍ୟ କହିବ ଜଣା ପଡୁଛି ଅଷ୍ଟ୍ରେଲିଆର। ଦେଖିଲ? ତାହେଲେ ଗୋଟିଏ ଟ୍ୟାଙ୍ଗ୍ରାମରୁ ଖାଲି ଏତିକି ନୁହେଁ, ଆହୁରି କେତେ କେତେ ଚିତ୍ର ତମ ବହିରେ ଅଛି। ମୁଁ ଦେଖାଉଛି ତମମାନଙ୍କୁ ସେଇ ବହିକୁ। ସେ ବହିକୁ ତମେ ମାନେ ଦେଖ, ତମ ବହିରେ ସେ ସବୁ ଚିତ୍ର ଅଛି। ବିଭିନ୍ନ ଅଙ୍ଗଭଙ୍ଗୀ କରି ଏଇ ଚିତ୍ର ଗୁଡିକ ସ୍ଥାପିତ ହେଇଛି। କେତେ ସୁନ୍ଦର ଲାଗୁଛି ଦେଖିଲ? ଆହୁରି ବହୁତ ମଧ୍ୟ ଚିତ୍ର ଅଛି। ଏଇଭଳି ଚିତ୍ର ତମେ ନିଜେ ସଜେଇ ପାରିବ। ଏଇଭଳି ଚିତ୍ର ସଜେଇ ଖାଲି ତମ ପଢା ରୁମରେ ରଖିବ ନାହିଁ, ତମର ବିଭିନ୍ନ ଘରେ ଗାଲିଚାରେ ମଧ୍ୟ କରିପାରିବ, ଘରର କାନ୍ଥରେ ମଧ୍ୟ କରିପାରିବ, ଚଟାଣରେ କରିପାରିବ। ତାହେଲେ ଦେଖିଲ ପିଲାମାନେ, ଏମିତି ହଜାର ହଜାର ଚିତ୍ର ତିଆରି ହେଇଛି ଏଇ ଟ୍ୟାନଗ୍ରାମରୁ। ତାହେଲେ ଏଇ ଟ୍ୟାନଗ୍ରାମରୁ ଆମେ ଖାଲି ଜ୍ୟାମିତିକ ଚିତ୍ର ଗୁଡ଼ିକ ଶିଖିଲେନି, ସେ ଜ୍ୟାମିତିକ ଚିତ୍ର ଗୁଡ଼ିକୁ ନେଇ ଆମେ ବିଭିନ୍ନ ଆକୃତିର ପଶୁ, ପକ୍ଷୀ, ଗଛ, ଲତା, ବିଭିନ୍ନ ଆକୃତିର ମଣିଷ ଆମେ ମଧ୍ୟ କରିପାରିଲେ। ମୁଁ ଯେମିତି ପ୍ରଥମେ ତୁମକୁ ଦେଖାଉଥିଲି ଜାତିର ଜନକ ମହାତ୍ମା ଗାନ୍ଧୀ, ଦେଖୁନ, ତମେ ବର୍ତ୍ତମାନ ଜାଣି ସାରିଲଣି। ସେ ଟ୍ୟାନଗ୍ରାମ ଚିତ୍ର ତା ସାଙ୍ଗେ ମିଳେଇ ବର୍ତ୍ତମାନ ତମେ ଜାଣି ସାରିଲଣି ସେଇ ଖଣ୍ଡ ଗୁଡ଼ିକ କେମିତି ମୁଁ ସଜେଇଛି, ସଜେଇ ମହାତ୍ମା ଗାନ୍ଧୀଙ୍କୁ କରିଛି। ଅବିକଳ ମହାତ୍ମା ଗାନ୍ଧୀ ନମ୍ର, ଧୀର, ଧୈର୍ଯ୍ୟ, ଅହିଂସା ମନ୍ତ୍ର ଶିଖେଇଛନ୍ତି କିଭଳି, ତାଙ୍କ ଆକ୍ସନରୁ ଆମେ ଜାଣିପାରୁଛେ। ତାହେଲେ ଦେଖ, ବର୍ତ୍ତମାନ ଏଇଭଳି ତମେ ବିଭିନ୍ନ ଚିତ୍ର ମଧ୍ୟ କରିପାରିବ। ତମେ ମାନେ ନିଜେ ଏଇ ଚିତ୍ରକୁ ଦେଖିବ ବହିରୁ, ଏ ବହି ଚିତ୍ରକୁ ଦେଖିବ, କାର୍ଡବୋର୍ଡକୁ କାଟିବ, କାଟିକି ନିଜେ ସଜେଇବ। ନିଜେ ସଜେଇ ଶିଖିଲେ ତମେ ମାନେ ସବୁ ଜାଣିପାରିବ। କଣ ଜାଣିପାରିବ ନା, ନିଜେ ନିଜର ଶିଖିବାର ଅଭ୍ୟାସ ବଢିବ। ତାହେଲେ ତମମାନଙ୍କୁ ମୁଁ ସେଇ ଘର ପାଠ ଦେବି। ତମେ ଯୋଉ କାର୍ଡବୋର୍ଡରେ ସାତ ଖଣ୍ଡ କାଟିକି ରଖିଛ, ତମେ ମାନେ ସମସ୍ତେ ଦେଖ। ତାହେଲେ ତମେ ଯୋଉ କାର୍ଡବୋର୍ଡରୁ ସାତ ଖଣ୍ଡ କାଟିଥିଲ, ତାକୁ ତମ ବହିରୁ ଆଡେଇବ ଚିତ୍ରଟିକୁ। ସେ ଚିତ୍ର ଆଡେ ନିଜେ ସଜେଇବାର କଳା ଶିଖିବ। ଦେଖ, ମୁଁ ତମକୁ ଶିଖେଇ ଦଉଛି। ଇଏ ଯୋଉ ଖେଳାଳି ତମକୁ ମୁଁ ଦେଖେଇଥିଲି, ଏ ଯୋଉ ଖେଳାଳିକୁ, ତାକୁ ଦେଖ କେମିତି ସଜେଇବ। ତମ ପଢା ରୁମରେ ବସିବ, ଭାଇ ଭଉଣୀଙ୍କ ସାଙ୍ଗେ ମିଶି ଦେଖ କେମିତି ସଜେଇବ। ବର୍ତ୍ତମାନ ଚିନ୍ତା କର, ଦେଖ, ଏଇ ଯୋଉ ବଡ ତ୍ରିଭୁଜ ଦୁଇଟି ରଖା ହେଇଛି, ମୁଁ ତାକୁ କେମିତି ରଖୁଛି। ଏଥିରେ ରଖିବାରେ ମଧ୍ୟ କଳା ଦରକାର। ତମେ ଏମିତି ଏମିତି କରିଦବ, ତାହେଲେ ହବ କି ନା? ଚିତ୍ର ଯେଭଳି ଅଛି ଆମେ ସେଇଭଳି ଚିନ୍ତା କରିବା। ଦେଖ, ଚିତ୍ର ଅନୁସାରେ ତମେ ଦେଖ। ତା ସହିତ ଆର ଚିତ୍ରଟିକୁ ଦେଖ, ମୁଁ କେମିତି ରଖୁଛି। ବର୍ତ୍ତମାନ ସେଠି ଯେମିତି ଅଛି ମୁଁ ସେଇଭଳି ସଜଉଛି। ତମେ ନିଜେ ଲକ୍ଷ୍ୟ ରଖ, ଏ ସଜେଇବାର କଳା ମଧ୍ୟ ତମେ ଶିଖିବ। ଦେଖୁଛ ପିଲାମାନେ? ତା ସହିତ ତାପରେ ଆମେ ଏଇଠି ଦେବା। ବର୍ତ୍ତମାନ ଚିନ୍ତା କର ଏଇଠି, ତାପରେ ଏକୁ ଲକ୍ଷ୍ୟ ରଖ। ବର୍ତ୍ତମାନ ଯେମିତି ରହିଛି ଆମେ ସେମିତି ସଜେଇବା। ତମେ ନିଜେ ପାଇଯିବ ଖେଳାଳିକୁ। ଦେଖ, ନିଜେ ଦେଖୁଥା, ତମେ ସଜେଇବାର କଳା ଶିଖିବ। ଦେଖୁଛ, ଏଇ ଚିତ୍ରକୁ ଦେଖ। ବର୍ତ୍ତମାନ ମୁଁ ସେଇ ଅନୁସାରେ ସଜଉଛି, ତମେ ମଧ୍ୟ ସଜେଇବ। ତମେ ମଧ୍ୟ ସଜେଇ ସାରିଲା ପରେ ତମେ ମାନେ ଜାଣିବ ଯେ ତାହେଲେ ବର୍ତ୍ତମାନ ତମେ ନିଜେ ବି ଜଣେ ସଜେଇବାର କଳା ଶିଖିଗଲଣି। ତମେ ବି କମ ନୁହଁ, ତମେ ବି କମ ନୁହଁ।
ବର୍ତ୍ତମାନ ଦେଖିଲ ପିଲାମାନେ, ବର୍ତ୍ତମାନ ତମେ ନିଜେ ଦେଖିଲ ତୁମ ପସନ୍ଦର ଖେଳାଳି ଜଣିକ କି ସୁନ୍ଦର ଭାବରେ ଆଗକୁ ମାଡି ଚାଲିଛନ୍ତି। ଦେଖୁଛ ତ? ତାଳି ଟିକେ ଦିଅ। ତାହେଲେ କି ସୁନ୍ଦର ଲାଗିଲା ତମକୁ ଭାଇ ଭଉଣୀ ମାନେ, ତମ ପଢା ରୁମରେ ଯେତିକି ସଜେଇଥିବ। ଏଇଭଳି ଆହୁରି ବହୁତ ଚିତ୍ର ଅଛି। ଏ ଯୋଉ ଚିତ୍ର ଗୁଡ଼ିକ ମୁଁ ଆଣି ତମକୁ ଦେଖେଇଲି, ସେଗୁଡ଼ିକ ତମେ ନିଜେ ସଜେଇ ପାରିବ, ନହେଲେ ବହିରେ ଯୋଉ ଚିତ୍ର ଅଛି ତାକୁ ମଧ୍ୟ ନେଇକିରି ତମେ ସଜେଇ ପାରିବ। ତାହେଲେ ତମେ କେତେ କଳା ଶିଖିଲ ଚିନ୍ତା କଲ। ତାହେଲେ ଆଜି କଣ ଜାଣିଲ? ଜ୍ୟାମିତି। ହଁ, ତାହେଲେ ତୁମେ ଆଜି କଣ ଜାଣିଲ? ପ୍ରଶ୍ନ ଘର ପାଇଁ। ହଁ, ତମେ ବୁଝିପାରୁଥିବ, ବିଭିନ୍ନ ଜ୍ୟାମିତିକ ଚିତ୍ର ବିଷୟରେ ଜାଣିଲେ। ଆଚ୍ଛା, କୋଉ କୋଉ ଜ୍ୟାମିତିକ ଚିତ୍ର ବିଷୟରେ ଜାଣିଲେ ବୁଝିପାରୁଥିବ? ହଁ, ତ୍ରିଭୁଜ ଅଛି, ବର୍ଗଚିତ୍ର ଅଛି, ସାମାନ୍ତରିକ ଚିତ୍ର ଅଛି, ବିଭିନ୍ନ ପ୍ରକାର ତ୍ରିଭୁଜ ମଧ୍ୟ ଅଛି। ଜାଣିଗଲଣି ତୁମେ। ତାହେଲେ ଏଇ ଯୋଉ ଚିତ୍ର ଗୁଡ଼ିକ ଶିଖିଲେ, ଏଇ ଯୋଉ ଚିତ୍ର ଗୁଡ଼ିକର ନାଁ କଣ ଜାଣିଛ? ହଁ, ଲେଖା ହେଇଛି ତୁମର କଳାପଟାରେ ଟ୍ୟାନଗ୍ରାମ ଚିତ୍ର। କୋଉ ଚିତ୍ର? ଟ୍ୟାନଗ୍ରାମ ଚିତ୍ର। ତାହେଲେ ଟ୍ୟାନଗ୍ରାମ ଚିତ୍ର ତମେ ମାନେ କଣ କରିପାରିବ? ପ୍ରଥମେ ମହାତ୍ମା ଗାନ୍ଧୀ ପାଇଥିଲେ, ଖେଳାଳିକୁ ପାଇଲେ, ବୋଇତ ପାଇଲେ, ଆମର ତୁଳସୀ ଚଉରାକୁ ପାଇଲେ। ଏଇଭଳି କେତେ ଚିତ୍ର ବି ପାଇପାରିବା। ଆଉ ଗୋଟିଏ ପ୍ରଶ୍ନ ତୁମମାନଙ୍କ ପାଇଁ, ଆକୁ କୋଉଠି ଆମେ ସଜେଇ ପାରିବା? ମୋ ପଢା ରୁମରେ। ଜାଣି ସାରିଲଣି, ସୁନ୍ଦର କରିବ ଚିତ୍ରରୁ। ଆଉ କଣ ତୁମ ଘର ପାଇଁ? ତୁମେ ଘରେ ମଧ୍ୟ ଚଟାଣ, ଗାଲିଚା, ବିଭିନ୍ନ ପ୍ରକାର କାନ୍ଥରେ ମଧ୍ୟ ସଜେଇ ତାକୁ ସୁନ୍ଦର ଭାବରେ ଆମେ କରିପାରିବା। ବୁଝିଲ? ତାହେଲେ ଆଜି କ୍ଲାସଟି କେମିତି ଲାଗିଲା? ତୁମକୁ ନିଶ୍ଚୟ ଭଲ ଲାଗିଥିବ। ତାହେଲେ ତମେ ଆକୁ ନେଇ ନିଜ ଘରେ ବିଭିନ୍ନ ଟାନଗ୍ରାମ ଚିତ୍ର କରିବ ଏବଂ ମଜା ନେବ। ହଁ, ଆଜି ଏତିକି ଥାଉ, କାଲି ପୁଣି ପଢିବା। ଧନ୍ୟବାଦ ପିଲାମାନେ।